ଆଜି ଶିଶୁ ଦିବସରେ ରାଜ୍ୟର ବିଭିନ୍ନ ସ୍କୁଲରେ ଆୟୋଜନ କରାଯାଇଥିବା ବେଳେ ସ୍କୁଲ ପିଲାଙ୍କୁ ନେଇ ବିଭିନ୍ନ ପ୍ରକାର ସାଂସ୍କୃତିକ ଏବଂ କାର୍ଯ୍ୟକ୍ରମ ରହିଥିବା ବେଳେ MBS school, Bhubaneswar MBS school ପକ୍ଷରୁ ନିଆରା ପ୍ରୟାସ କରାଯାଇଛି, ମିନାବଜାର କରାଯାଇଛି। ପିଲାମାନେ ଷ୍ଟଲ୍ ପକାଇଛନ୍ତି ଏବଂ ମ୍ୟାଡ଼ାମ ଏବଂ ପରିବାର ବର୍ଗ ଆସି, ଅଭିଭାବକମାନେ ଆସି ଏଠାରେ ଖାଦ୍ୟ କ୍ରୟ କରିବା ସହିତ ସ୍ୱାଦିଷ୍ଟ ଖାଦ୍ୟ ଖାଉଛନ୍ତି ଏବଂ ଉପଭୋଗ କରୁଛନ୍ତି। ଆଜିର ଏ ଶିଶୁ ଦିବସ ଏକ ନିଆରା ପ୍ରୟାସ କରାଯାଇଛି MBS school. ଦେଖିପାରୁଥିବେ, କ୍ୟାମେରା ପର୍ସନ ଦେଖେଇବେ କେଉଁଭଳି ଭାବେ ଭିଡ଼ ଲାଗିଛି। ସ୍କୁଲର ସମସ୍ତ ଜୁନିୟର ସିନିୟର ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ଷ୍ଟଲ୍ ପକାଇଛନ୍ତି। ସମସ୍ତେ ଷ୍ଟଲ୍ ପକାଇବା ସହ କିଛି ମନିଟରିଂ ୱାଇଜ୍ କ୍ଲାସ୍ ଅନୁଯାୟୀ ସେମାନେ ଷ୍ଟଲ୍ ପକାଇଛନ୍ତି। 2ରୁ 3 ଜଣ ଗୋଟାଏ ଷ୍ଟଲ୍ରେ ରହିଛନ୍ତି ପିଲାମାନେ। ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଷ୍ଟଲ୍ ରହିଛି ଯେଉଁଠି ଗୁପଚୁପ୍ ଏବଂ ଦହିବରା ଷ୍ଟଲ୍ ରହିଛି। ଦେଖିପାରୁଥିବେ, 3 ଜଣ ପିଲା ରହିଛନ୍ତି ଏବଂ ପରସିବା ପାଇଁ ଯେଉଁଭଳି ଭାବେ ଦୋକାନରେ ଯେଉଁଭଳି ଦିଆଯାଏ ସେଇଭଳି ଆଇଟମ୍ ମଧ୍ୟ କରାଯାଇଛି ଏବଂ ସବୁ ତିଆରି କରାଯାଇଛି। ସମସ୍ତ କ୍ଷେତ୍ରରେ ଯଦି ଦେଖିବା, ସବୁ ଷ୍ଟଲ୍ରେ ତିନି ତିନି ଜଣ ଲେଖା ରହିଛନ୍ତି। କ'ଣ କହିବେ, ଆଜି ଶିଶୁ ଦିବସ, ଆପଣମାନେ ଷ୍ଟଲ୍ ଦେଇଛନ୍ତି, ଏ ଆଇଟମ୍ ଗୁଡ଼ାକ କିଏ କରୁଛନ୍ତି?
ଆମେ ନିଜେ ହିଁ କରୁଛୁ। ମାନେ ବହୁତ ଭଲ ଲାଗିଲା ସେ ଷ୍ଟଲ୍ ଲଗେଇକି, ମାନେ ସମସ୍ତ ଭଲ ସେଲ୍ ବି ହେଉଛି, ବହୁତ ଭଲ ବି ଲାଗୁଛି, ମାନେ ଶିଶୁ ମେଳାରେ।
କୋଉ କ୍ଲାସ୍ରେ ପଢୁଛନ୍ତି?
8 କ୍ଲାସ୍।
ତିନି ତିନି ଜଣଙ୍କୁ ଭାଗ କରାଯାଇଛି ନା ଆପଣମାନେ ନିଜେ ନିଜେ ତିନି ଜଣଙ୍କୁ ଚୟନ କରିଛନ୍ତି?
ମାନେ ଆମେ ନିଜେ ନିଜେ ହିଁ ମାନେ କରିଛୁ ଆଉ ମାନେ ସିଏ ଅଲଗା କରିଛନ୍ତି, ଆମେ ଦୁଇ ଜଣ ମିଶିକି କରିଛୁ। ତାପରେ ଲାଷ୍ଟକୁ ପଇସା।
କୋଉ ଷ୍ଟଲ୍ରେ ଆପଣ ଅଛନ୍ତି?
ଗୁପଚୁପ।
କୋଉ ଶ୍ରେଣୀରେ ପଢୁଛନ୍ତି?
8।
କ'ଣ କହିବେ, କେତେ ପିଲା ଆସୁଛନ୍ତି? ଖାଲି ପିଲାମାନେ ଆସୁଛନ୍ତି ନା ପରିବାର ଲୋକ ଆସୁଛନ୍ତି?
ପରିବାର ଲୋକ ବି ଆସୁଛନ୍ତି।
କ'ଣ ରହିଛି, କେତେ ଟଙ୍କାରେ କେତେ ଟଙ୍କା ଦିଆଯାଉଛି?
ଦହି ଗୁପଚୁପ 20 ଟଙ୍କା ଆଣ୍ଡ ପାଣିବାଲା ଗୁପଚୁପ 10 ଟଙ୍କା।
କେତେ ପିସ୍ ରହୁଛି?
ପାଣିବାଲା ଗୁପଚୁପରେ ପାଞ୍ଚଟା ପିସ୍ ଆଉ ଦହି ଗୁପଚୁପରେ ଛଅଟା।
ନିହାତି ରୂପେ ଦେଖୁଥିଲେ, ଯେଉଁଭଳି ଭାବେ ଦୋକାନରେ ବିଜନେସ୍ କରାଯାଏ, ବେପାର କଲାବେଳେ ଯେଉଁଭଳି ଭାବେ ଲୋକଙ୍କୁ ଦିଆଯାଇଥାଏ, ପର୍ ପିସ୍ ୱାଇଜ୍ ହେଉ କି ଦହି ଗୁପଚୁପ କଥା କୁହନ୍ତୁ କି ଗୁପଚୁପ କଥା କୁହନ୍ତୁ, ଯେଉଁଭଳି ଭାବେ ପାନିପୁରୀକି ନେଇ ଯେଉଁଭଳି ଭାବେ କରାଯାଇଥାଏ, ଏଠି ମଧ୍ୟ ସେଇଭଳି ଭାବେ ପିଲାମାନଙ୍କ ଦ୍ୱାରା କରାଯାଉଛି ଏବଂ ମ୍ୟାଡ଼ାମ୍ ମାନେ ମଧ୍ୟ ରହିଛନ୍ତି। ସିଧାସଳଖ ଭାବେ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ, ପିଲାମାନେ ଦେଇଛନ୍ତି, ଷ୍ଟଲ୍ ଖୋଲିଛନ୍ତି, ଆପଣମାନେ ଆଜି ରହିଛନ୍ତି?
ସାର୍, ଏଇଟା ପ୍ରତିବର୍ଷ ଆମର ହେଉଛି। ଯେହେତୁ କୋଭିଡ଼ ପାଇଁ 2 ବର୍ଷ ବନ୍ଦ ଥିଲା, ପିଲାମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି ଏଇସବୁ ଜିନିଷ ପାଇଁ। ଆଉ ଦେଖୁଛନ୍ତି କେତେ ଭିଡ଼ ବି ହେଇଛି, ସମସ୍ତେ ଏନ୍ଜୟ କରୁଛନ୍ତି। ଟେଷ୍ଟି ବି ହେଇଛି ଫୁଡ଼୍ ଗୁଡ଼ାକ ଆଉ ବହୁତ ସେଫ୍ଟି ସାଙ୍ଗରେ ସେମାନେ କରୁଛନ୍ତି। ମାସ୍କ ସବୁ ପିନ୍ଧିକି, ହାତରେ ଗ୍ଲୋଭ୍ସ ପିନ୍ଧିକି କରୁଛନ୍ତି।
ମ୍ୟାଡ଼ାମ୍, କେବଳ ଏଠି ସ୍କୁଲର ଟିଚର ଆଉ ପିଲାମାନେ ରହିଛନ୍ତି ନା ଅଭିଭାବକମାନେ ମଧ୍ୟ ରହିଛନ୍ତି?
ନାଇଁ, ପ୍ୟାରେଣ୍ଟସ୍ ମାନଙ୍କୁ ବି ଇନଭାଇଟ୍ କରାହେଇଛି। ପ୍ୟାରେଣ୍ଟସ୍ ମାନେ ବି ଆସିଛନ୍ତି, ପ୍ୟାରେଣ୍ଟସ୍ ବି ବୁଲୁଛନ୍ତି, ଟିଚର୍ସ, ଷ୍ଟାଫ୍ ସମସ୍ତେ ଅଛନ୍ତି।
ନିଶ୍ଚିତ ରୂପେ ଦେଖୁଥିବେ, ବିଭିନ୍ନ ପ୍ରକାର ମ୍ୟାଡ଼ାମ୍ ମଧ୍ୟ ରହିଥିଲେ, ଯେ ସ୍କୁଲର ମ୍ୟାଡ଼ାମ୍ ମଧ୍ୟ ରହିଥିଲେ, ସିଏ ମଧ୍ୟ ଏଥିରେ ସାମିଲ ଅଛନ୍ତି। ଏବଂ ଆଉ ଗୋଟେ ଷ୍ଟଲ୍ ଯେଉଁଠି ରହିଥିଲା, କୋଲ୍ଡ ଡ୍ରିଙ୍କସ୍ ରହିଛି ଏବଂ ଚାଉମିନ ରହିଛି। ମ୍ୟାଡ଼ାମ୍, କ'ଣ କହିବେ, ଝିଅ କେଉଁ କ୍ଲାସ୍ରେ ପାଠ ପଢ଼ୁଛନ୍ତି?
8।
କ'ଣ ଆଜି ତମ ଷ୍ଟଲ୍ରେ ରହିଛି?
ଆମ ଷ୍ଟଲ୍ରେ ଚାଉମିନ ଆଉ କୋଲ୍ଡ ଡ୍ରିଙ୍କସ୍ ରହିଛି।
କେତେ କ'ଣ ପ୍ରାଇସ୍ ରହିଛି?
ଚାଉମିନ ହେଲା 15 ରୁପିଜ୍ ଗୋଟେ ପ୍ଲେଟ୍ ଆଉ କୋଲ୍ଡ ଡ୍ରିଙ୍କସ୍ ହେଲା ୱାନ୍ ଗ୍ଲାସ୍ 10 ରୁପିଜ୍।
ଏଗୁଡ଼ା ସବୁ କିଏ ତିଆରି କରୁଛି ଚାଉମିନ ଯେତେବେଳେ ଆପଣ ଆଣିଛନ୍ତି?
ୟା ଆଣ୍ଟି ବନେଇଛନ୍ତି, ବିକୁଛୁ।
ଏବେ ଆଉ ଜଣେ ଷ୍ଟୁଡେଣ୍ଟ ମଧ୍ୟ ରହିଛନ୍ତି, ଯିଏକି ଏଠି ଚାଉମିନ ଷ୍ଟଲ୍ କରିଛନ୍ତି। କ'ଣ କହିବେ, କେତେ ସକାଳୁ ପ୍ରିପାରେସନ୍ ହେଇଥିଲା ଏବଂ କେମିତି ତିଆରି?
5ଟା ବେଳୁ ହେଇଥିଲା। ବହୁତ ଜଲ୍ଦି କରିବାକୁ ପଡ଼ିଲା ସବୁ କିଛି ଟାଇମ୍। ମୋ ମାଉସୀ କରିଛନ୍ତି ଆଜି।
କେତେ ଆସୁଛନ୍ତି ଆଉ ଏବେ ପିଲାମାନେ ଆସୁଛନ୍ତି ନା ଟିଚର ମାନେ ବି ଆସୁଛନ୍ତି ନା ଅଭିଭାବକ ମାନେ ଆସୁଛନ୍ତି?
ସମସ୍ତେ ମିଶିକି ଆସୁଛି କି ନେଉଛନ୍ତି।
କେତେ ସେଲ୍ ହେଲାଣି ବୋଲି ଭାବୁଛନ୍ତି?
ହେଇଗଲା, 15 ପ୍ଲେଟ୍ ଭଳିଆ ହେଲାନି।
ନିହାତି ରୂପେ ଦେଖୁଥିଲେ, ସେମାନେ ମଧ୍ୟ ଷ୍ଟଲ୍ ଦେଇଛନ୍ତି ଏବଂ କେବଳ ପିଲାମାନେ ନୁହନ୍ତି, ଟିଚର ମାନେ ମଧ୍ୟ ଆସୁଛନ୍ତି, ଅଭିଭାବକମାନେ ମଧ୍ୟ ଅଛନ୍ତି। ଖାଦ୍ୟର ସୁସ୍ୱାଦୁ ଖାଦ୍ୟର ମଜା ନେବା ସହ ସେମାନେ ମଧ୍ୟ କ୍ରୟ କରି ନେଉଛନ୍ତି ଜିନିଷ। ଆହୁରି କେତେ ଗୁଡ଼ିଏ ଷ୍ଟଲ୍ ରହିଛି, ଦେଖିପାରୁଥିବେ ଏଠି ବିଭିନ୍ନ ପ୍ରକାର ଷ୍ଟଲ୍ ରହିଛି। ଏଇଠି ଗୋଟେ ଷ୍ଟଲ୍ ରହିଛି ଯେଉଁଠି ପିଲାମାନେ ମଧ୍ୟ ଖାଉଛନ୍ତି। ଗୋଟେ ଭାଇ, କ'ଣ କହିବେ, ଷ୍ଟଲ୍ ରହିଛନ୍ତି, କେଉଁ ଷ୍ଟଲ୍ରେ ଆପଣ ରହିଛନ୍ତି?
ମୋମୋ ଷ୍ଟଲ୍।
କିଏ ତିଆରି କରୁଛନ୍ତି ଏଇଟା?
ମାମା।
ମାମା ତିଆରି କରୁଛନ୍ତି। କେଉଁ କ୍ଲାସ୍ରେ ପଢୁଛନ୍ତି ଆପଣ?
8।
ଷ୍ଟଲ୍ ଦେଇଛନ୍ତି, ଆଜି ଶିଶୁ ଦିବସ, ଆଜି ଆପଣମାନେ ଗୋଟେ ରୁମ୍ରେ ବସି ନାଚ ଗୀତ କରିବା କଥା, କିନ୍ତୁ ଆଜି ଆପଣମାନେ ଷ୍ଟଲ୍ ଦେଇଛନ୍ତି, ମ୍ୟାଡ଼ାମ୍ ମାନେ ଆସି ଆପଣଙ୍କଠୁ କିଣି ଖାଉଛନ୍ତି।
ପରିବାର ଲୋକ ଆସି ବସି ଖାଉଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି।
କ'ଣ କେତେ ପ୍ଲେଟ୍ ରହିଛି, କେତେ ଟଙ୍କାରେ କେତେ ପିସ୍ ଯାଉଛି?
6 ପିସ୍ରେ 30 ଟଙ୍କା।
କ'ଣ ନନଭେଜ୍ ନା ଭେଜ୍ ରହିଛି?
ଭେଜ୍।
ସ୍ପ୍ରାଇଟ୍ ଖୋଲା 20 ଟଙ୍କା ଆଉ କୋନ୍ କ୍ୟାନ୍ ହେଉଛି 40 ଟଙ୍କା।
ଆପଣମାନେ ଷ୍ଟଲ୍ରେ ଅଛନ୍ତି, ଷ୍ଟଲ୍ରେ ବର୍ତ୍ତମାନ ଅଛନ୍ତି, କିନ୍ତୁ ଅନ୍ୟ ଷ୍ଟଲ୍କୁ ଯାଇ ଖାଇପାରୁଛନ୍ତି?
ନା।
ଖାଇପାରୁନାହାନ୍ତି। ଏଇ ତିନି ତିନି ଜଣ ଚୟନ କିଏ କରୁଛନ୍ତି? ମ୍ୟାଡ଼ାମ କରୁଛନ୍ତି ନା ଆପଣମାନେ ତିନି ସାଙ୍ଗ?
ଆମେ ତିନି ଜଣ କନଫରେନ୍ସ ହେଇକି କରୁଛୁ।
ନିହାତି ରୂପେ ଦେଖୁଥିଲେ ଯେଉଁଭଳି ଭାବେ ଷ୍ଟଲ୍ ଦେଇଛନ୍ତି, ସେମାନେ ନିଜେ ନିଜେ କଥା ହେଇ ତିନି ବନ୍ଧୁ କି ଚାରି ବନ୍ଧୁ, ପାଞ୍ଚ ବନ୍ଧୁ ମିଶିକିରି କିଛି ଆଇଟମ୍ କରିଛନ୍ତି ଏବଂ ତାକୁ ଷ୍ଟଲ୍ ଦେଇ ଷ୍ଟଲ୍ରେ ବିଜନେସ୍ କରୁଛନ୍ତି। ଏଠି ମଧ୍ୟ ଦେଖିପାରୁଥିବେ, ଲେଖା ହେଇଛି ରଗଡ଼ା ଚାଟ୍ ଲେଖା ହେଇଛି, ଯେଉଁଠି ଝିଅମାନେ ଦେଇଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ଷ୍ଟଲ୍ ଦେଇଥିବା ବେଳେ ସେମାନେ ମଧ୍ୟ ରହିଛନ୍ତି। ସତେ ଯେମିତି ସ୍କୁଲ ଆଜି ପରିସର ପାଲଟି ଯାଇଛି ବାଲିଯାତ୍ରା। ଯେଭଳି ବାଲିଯାତ୍ରାରେ ଭିଡ଼ ଲାଗେ, ସେଠି ଏଇଠି ମଧ୍ୟ ଆଜି ଭିଡ଼ ଜମିଛି। ଏବଂ ପ୍ରଥମ ତ ଶିଶୁ ଦିବସରେ ଏଇ ନିଆରା ପ୍ରୟାସ। ଯେତେବେଳେ ଶିଶୁ ଦିବସ କଥା କହିବା, ସେତେବେଳେ ପିଲାମାନେ କ୍ଲାସ୍ରେ ବସି ନାଚ ଗୀତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥାନ୍ତି। କିନ୍ତୁ ପ୍ରଥମ ଥର ପାଇଁ MBS ପକ୍ଷରୁ ବିଗତ ବର୍ଷ ଭଳି ଏ ବର୍ଷ ମଧ୍ୟ କରାଯାଇଛି। ପିଲାମାନେ ଅଛନ୍ତି, ଷ୍ଟଲ୍ ରହିଛି, କ'ଣ କହିବେ? ଏ ଷ୍ଟଲ୍ରେ ଆଜି କ'ଣ ଆପଣଙ୍କର ଆଇଟମ୍ ରହିଛି?
ରଗଡ଼ା ଚାଟ୍, ମାନେ ଗୁଗୁନିକୁ ହିନ୍ଦୀରେ ରଗଡ଼ା କୁହନ୍ତି, ସେଥିପାଇଁ ରଗଡ଼ା ଚାଟ୍। ଆଉ ଫାଲୁଦା, ମାନେ ଖରା ହେଉଛି ସେଥିପାଇଁ ଟିକେ ଥଣ୍ଡା ଥଣ୍ଡା ଫାଲୁଦା, ଆଉ କର୍ନ ଚାଟ୍।
କିଏ ଆଜି ପ୍ରସ୍ତୁତ କରୁଛନ୍ତି?
ଆମେ ଛୁଆମାନେ ସବୁ ପ୍ରସ୍ତୁତ କରୁଛୁ ଏଠି ସବୁ।
କେତେ ପ୍ଲେଟ୍ ବେପାର ହେଲାଣି ଏବଂ ମ୍ୟାଡ଼ାମ୍ ମାନେ ଆସୁଛନ୍ତି ନା କେବଳ?
ହଁ, ମ୍ୟାଡ଼ାମ୍ ମାନେ ଆଗ ଆସିଛନ୍ତି। ମ୍ୟାଡ଼ାମ୍ ମାନେ ଆଗ ଆସିକି ସବୁ ଆମର କରିକି ଯାଇଛନ୍ତି।
କେତେ ପ୍ଲେଟ୍ ବିଜନେସ୍ ହେଲାଣି?
ପାଖାପାଖି 15-20ଟା ହେଇସାରିଲାଣି, ଆଉ ତାଠୁ ଉପରକୁ ହେଇପାରିବ ବି।
କେବଳ ଆପଣଙ୍କ ସହପାଠୀ ଆସୁଛନ୍ତି ନା ଅନ୍ୟ କ୍ଲାସ୍ର ପିଲା ଆସୁଛନ୍ତି?
ଅନ୍ୟ କ୍ଲାସ୍ ପିଲା, ଛୋଟ ପିଲା, ବଡ଼ ପିଲା, ଟିଚର୍ସ, ପ୍ୟାରେଣ୍ଟ ସମସ୍ତେ ଆସୁଛନ୍ତି।
କେତେ ଖୁସି ଅଛି?
ଆଜି ଭଲ ଲାଗୁଛି କି ପ୍ରଥମ ଥର ପାଇଁ ନିଜ ପରିଶ୍ରମରେ ଟିକେ କରୁଛୁ, ଗୋଟେ ଭଲ ଲାଗୁଛି ଫାଷ୍ଟ ଥର ପାଇଁ।
ନିହାତି ରୂପେ ଦେଖୁଥିଲେ, ଯେତେବେଳେ ପିଲାମାନେ ନିଜେ ପରିଶ୍ରମ କରି ଷ୍ଟଲ୍ ଦେଇଛନ୍ତି ଏବଂ ସମସ୍ତେ ଏକତ୍ରିତ ହେଉଛନ୍ତି, ଛୋଟରୁ ବଡ଼ ସମସ୍ତେ ଆଜି ବୁଲୁଛନ୍ତି ଏବଂ ମିଶିକରି ଖାଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।